କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଯୁବତୀ ଓ ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଥିବା ନଜରକୁ ଆସୁଛି। ତେବେ ସେହିପରି ଏକ ଘଟଣାରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋବରା ଗ୍ରାମର ଜଣେ ବିବାହିତ ମହିଳାଙ୍କୁ ନାଳ ଭିତରକୁ ଟେକି ନେଇ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଦୁଷ୍କର୍ମର ଶିକାର ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଯାହାକି ଗତ 12 ତାରିଖ ଗୁରୁବାର ଦିନ ମହିଳା ଜଣକ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଉଥିବା ସମୟରେ ଜୁନାଗଡ଼ ଥାନା ଅନ୍ତର୍ଗତ ତଲମଲା ଗ୍ରାମର 3 ଜଣ ଯୁବକ ମହିଳା ଜଣକୁ ଦୁଷ୍କର୍ମ କରିଥିବା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପରେ ଅଭିଯୋଗ ଅନୁଯାୟୀ ସଦର ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି।
ବୋଲେ ଆଜ୍ଞା, ଏଟିଏମ୍ରେ ପଇସା କାଢ଼ିବା ପାଇଁ ଯାଉଥିଲୁ ଆରୁ ମୋତେ ଗୋବରା ଛକରେ ନେଇକରି ରେପ୍ କଲେ।
କିଏ ମାନେ ରେପ୍ କରିଛନ୍ ଆପଣଙ୍କୁ?
ଝସକେତନ ନାଗ।
କେତେ ଜଣ କରିଥିଲେ?
3 ଜଣ।
କିଏ କିଏ?
3 ଜଣ ହେଲେ ଝସକେତନ ନାଗ କଲା ଆର୍ ଅଗନା ମୋର୍ ଡେନା ଧରଲା ଆରୁ କିଶୋର ମଦତ କଲା ସେମାନଙ୍କୁ।
ଏଇଟା କେତେ ତାରିଖ ଦିନ ଘଟଣା?
ଏଇଟା ପରଦିନ ଆଜ୍ଞା।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ମୁଇଁ ରାଜିନାମା ହେବାକୁ ଚାହିଁବାର ନାହିଁ ଆରୁ ଜେଲରେ ମୁଁ ସଢ଼ିବା ପାଇଁ ଚାହୁଁଛି।
ତ ନ୍ୟାୟ କାଣା?
ନହେଲେ ନିୟମ ନେଲେ ସେମାନକେ ଯଦି ରାଜିନାମା କରି ବିଲ୍ ଦେବେ ବୋଲେ ମୁଇଁ ଆତ୍ମହତ୍ୟା କରିଦେବି।
ତ ଆପଣ ନ୍ୟାୟ କାଣା ଚାହୁଁଛନ୍?
ନ୍ୟାୟ ବୋଲେ ଆଜ୍ଞା, ସେମାନେ ଜେଲରେ ଏକା ସଢ଼ବେ।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।